ସରକାର ଗ୍ରାମାଞ୍ଚଳର ଶିଶୁମାନଙ୍କର ବିକାଶ ପାଇଁ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, 5T, ମୋ ସରକାର ଭଳି ଅନେକ ଯୋଜନା ହାତକୁ ନେଇଛନ୍ତି। ହେଲେ ତାହା ବାସ୍ତବରେ ଗାଁ ପାଖରେ ପହଞ୍ଚି ପାରୁନାହିଁ। ଏମିତି ଏକ ଘଟଣା କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁମୁଣ୍ଡି ପଞ୍ଚାୟତର ଉରୁମୁଣ୍ଡା ଗାଁରେ ଦେଖିବାକୁ ମିଳିଛି। 1981 ମସିହାରୁ ଆରମ୍ଭ ହୋଇଥିବା ଉରୁମୁଣ୍ଡା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଥିଲେ ମଧ୍ୟ ଆଜି ଯାଏ ଘରଟିଏ ମଧ୍ୟ ତିଆରି ହୋଇପାରୁନାହିଁ। ଘର ନଥିବା ଯୋଗୁଁ ପିଲା ସବୁ ଗାଁ ଦାଣ୍ଡରେ ପାଠଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସବୁକିଛି ରାସ୍ତାରେ। ଗାଁ ନଳକୂପରୁ ଡ୍ରେନ୍ ପାଣି ଆସି ଖୁବ୍ ଅପରିଷ୍କାର ନାଳ ପାଖରେ ପିଲାମାନେ ଖାଇବା ଏବଂ ଖେଳକୁଦ କରୁଥିବା ବେଳେ 1988 ମସିହାଠାରୁ ପ୍ରାୟ 32 ବର୍ଷ ହେବ ଏହିଭଳି ଭାବରେ ଚାଲି ଆସୁଥିଲେ ମଧ୍ୟ କାହାର ନଜର ପଡ଼ୁନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଘରଟିଏ ଯୋଗାଇ ଦେବାକୁ ପ୍ରଶାସନ ପାଖରେ ଗ୍ରାମବାସୀ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଅସନ୍ତୋଷ ଦେଖାଯାଇଛି।
ଏଠି ଅଙ୍ଗନବାଡ଼ି ଏ ଅଙ୍ଗନବାଡ଼ି କେବେଠୁ ହେଲାଣି?
ଏଇ ଅଙ୍ଗନବାଡ଼ି ଘର ନାହିଁ ପରା, ଏ ଅଙ୍ଗନବାଡ଼ି ଘର ନେଇକିରି। ଏ ଅଙ୍ଗନବାଡ଼ି ଆଜ୍ଞା ତାର ମାନେ 81 ମସିହାରୁ।
81 ମସିହାରୁ ହେଇଛି।
ଆଜ୍ଞା।
ହେଲେ ଘର ନାହିଁ?
ଘର ନାହିଁ।
ଆରେ, ଏଠି ଆମେ ଦେଖୁଛୁ ତୁମର ଏଟା ଖଣି ତଳେ ଗାଁ, ମାନେ 1 କିଲୋମିଟର ଖଣି ଲାଗି ଅଛି।
ହଁ, ଲାଗି ଅଛି।
ନା ଓଏମସି ତରଫରୁ ତୁମକୁ କିଛି ବ୍ୟବସ୍ଥା ହେଇନି?
ନାଇଁ, କିଛି ଓଏମସି ତାର କେହି ଶୁଣନ୍ତେନି। ଯେତେ ଆସିଲେ ବି ତାର ମାନେ କୁହାଯାଉଛି କାହିଁ ଆଉ।
ଆଉ ଘର ହଉଥିଲା କହୁଛନ୍ତି, କ'ଣ ପାଇଁ ଖଣ୍ଡିଆ ହେଲା?
ଘର ହଉଥିଲା, ସେ ଘର ତାର ମାନେ ପକେଇ ରଖିଦେଲେ, ତାର ମାନେ କଣ୍ଟ୍ରାକ୍ଟର ଦେଲା।
କେତେ ବର୍ଷ ହେଲାଣି?
ସିଏ ହେଲାଣି 20 ବର୍ଷ।
20 ବର୍ଷ ଖଣ୍ଡେ ହେଲାଣି, ସେ ଖଣ୍ଡିଆ ହେଇକି ପଡ଼ିଛି।
ବେଶୀ ହେଲାଣି ଆଜ୍ଞା।
ଅଭିଯୋଗ କରିଥିଲେ?
ହଁ, କରାହେଇଛି। କଲେକ୍ଟର ପାଖରେ ଗ୍ରିଭାନ୍ସରେ ପକାଇଛି, CDPO, BDO ସବୁଆଡ଼େ ଲେଖିକିନା ବି ଦେଇଛୁ। ଗାଁ ବାଲା ୱାର୍କର ଏମିତି।
କିନ୍ତୁ କିଛି ହେଇପାରିଲାନି। ନାଇଁ, ଆମେ ଦେଖୁଛୁ ଗୋଟେ କ'ଣ ଘର ଖଣ୍ଡିଆ ହେଇକି ପଡ଼ିଛି, ବହୁତ ବର୍ଷ ହେଲାଣି, 20 ବର୍ଷ ହେଲାଣି।
ହଁ, ସେ ଘରଟା 2 ଜଣ କଣ୍ଟ୍ରାକ୍ଟର ନେଲେ, ତଥାପି କରିପାରିଲେନି ଆଉ।
ସେମିତି ପଡ଼ିଛି।
କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍।